ରାମକୃଷ୍ଣପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି ଦିବ୍ୟାଙ୍ଗ ଓ ଅଭିଭାବକମାନଙ୍କୁ ନେଇ ଦ୍ୱିତୀୟ ଦିନରେ ପହଞ୍ଚିଲା ପ୍ରଶିକ୍ଷଣ ଶିବିର। ସିଆର୍ଏସ୍ଆର୍ ତରଫରୁ ଦିବ୍ୟାଙ୍ଗ ଓ ଅଭିଭାବକମାନଙ୍କୁ ନେଇ ଆୟୋଜିତ ହୋଇଥିବା ପ୍ରଶିକ୍ଷଣ ଶିବିର ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ସୂଚନାରୁ ପ୍ରକାଶ ଯେ ଆଜି ରାମକୃଷ୍ଣପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ଭଦ୍ରକ ସିଆର୍ଏସ୍ଆର୍ ତରଫରୁ ଦିବ୍ୟାଙ୍ଗ ଏବଂ ତାଙ୍କର ଅଭିଭାବକମାନଙ୍କୁ ନେଇକି ତ୍ରିଦିବସୀୟ ପ୍ରଶିକ୍ଷଣ ଶିବିରରେ ଶୁଭାରମ୍ଭ ସ୍ଥାନୀୟ ସରପଞ୍ଚ କରିଥିଲେ। ସିଆର୍ଏସ୍ଆର୍ରୁ ଆସିଥିବା ବିଭିନ୍ନ ବିଭାଗର ଟ୍ରେନରମାନେ ଦିବ୍ୟାଙ୍ଗଙ୍କର ପ୍ରଥମ ଲକ୍ଷ୍ୟ ଓ ତାର ନିରାକରଣ ବିଷୟରେ ବୁଝାଇବା ସହ ଆଜି ପଞ୍ଚାୟତ ତରଫରୁ ସହଯୋଗ କରାଯାଇଥିବା ଦେଖିବାକୁ ମିଳିଛି।